ମାସେରୁ ଅଧିକ ସମୟ ଧରି କସରତ ପରେ ଇ ଗ୍ଲୋବାଲ ଟେଣ୍ଡରକୁ ବାତିଲ କଲେ ରାଜ୍ୟ ସରକାର। ରାଜ୍ୟ ଔଷଧ ନିଗମ ପକ୍ଷରୁ ନୋଟିସ୍ ଜାରି। 18ରୁ 44 ବର୍ଷୀୟ 2 କୋଟି ଲୋକଙ୍କୁ ମାଗଣା ଟିକା ଦେବାକୁ ହୋଇଥିଲା ଟେଣ୍ଡର ଆହ୍ୱାନ। ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନବେଦୀ। ରାତି 1ଟାରୁ ପହଣ୍ଡି, ସକାଳ 9:30 ସୁଦ୍ଧା ସ୍ନାନନୀତି, 11ଟାରୁ ହାତୀବେଶ। ଏଥର ବି ଛେରାପହଁରା କରିବେ ଗଜପତିଙ୍କ ପ୍ରତିନିଧି ମୁଦିରସ୍ତ। 144 ଧାରା ସହ ପୁରୀ ସହର ଜଗିବେ 35 ପ୍ଲାଟୁନ୍ ଫୋର୍ସ। ଫୁସ୍ଫୁସ୍କୁ ଅଧିକ ପ୍ରଭାବିତ କରୁଛି ସଂକ୍ରାମକ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ଦେଶରେ 40 ମାମଲା, 3 ରାଜ୍ୟକୁ ଆଲର୍ଟ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଜାଗ ଥିବା ଡିଏମ୍ଇଟିଙ୍କ ସୂଚନା। ବିଶେଷଜ୍ଞଙ୍କ ଆଶ୍ୱସ୍ତି, କାମ ଦେଇପାରେ କରୋନା ଟିକା। ସରକାରଙ୍କ ନାକ ତଳେ ଚାଲିଥିବା ନକଲି ମେଡିସିନ କାରବାରର ଫିଟିଲା ଗୁମର। କଟକ ମେଡିଲାଇଡ୍ କମ୍ପାନୀ ଏମଡି ଶିବ ଜେନାର ପତ୍ନୀ ସହ 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଔଷଧ ବ୍ୟବସାୟୀ ସଂଘ କହିଲା, ମାଷ୍ଟର ମାଇଣ୍ଡକୁ ଶୀଘ୍ର ଧର। ନେଟୱାର୍କ ଅଭାବରୁ ହୀନସ୍ତା ହେଉଛନ୍ତି ଉପାନ୍ତ ପିଲା। ଗଜପତି ମୋହନା ଅଞ୍ଚଳରେ ପାହାଡ଼ରେ ଚାଲିଛି ପାଠପଢ଼ା। ଏଣେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନଥିବାରୁ ଏବର୍ଷ ବି 30% କମିବ ନବମ ଓ ଦଶମ ସିଲାବସ୍। ତରବରିଆ ପଦକ୍ଷେପ କହିଲେ ଶିକ୍ଷାବିତ୍। ବିଦେଶ ପଳାତକଙ୍କଠାରୁ ଫେରୁଛି ସମ୍ପତ୍ତି। ମାଲ୍ୟା, ମୋଦି ଓ ଚୋକ୍ସିଙ୍କଠାରୁ ସରକାରୀ ବ୍ୟାଙ୍କକୁ 9371 କୋଟି ଟଙ୍କାର ସମ୍ପତ୍ତି ହସ୍ତାନ୍ତର। ଇଡିର ଟ୍ୱିଟ୍, ବିଭିନ୍ନ ବ୍ୟାଙ୍କକୁ 22,585 କୋଟିରୁ ଅଧିକ ଟଙ୍କାର ଲଗାଇଛନ୍ତି ଚୂନା। ଆଳୁ ଖୋଳୁ ଖୋଳୁ ମହାଦେବ। ହାଇଦ୍ରାବାଦ ସହରରେ ଜ୍ୟୋତିଷଙ୍କ ଘରୁ ମିଳିଲା 18 କୋଟି ଟଙ୍କାର ନକଲି ନୋଟ୍। 6 ଲକ୍ଷର ଅସଲି ନୋଟ୍ ସହ ରହିଥିଲା ଶତାଧିକ 2000 ଟଙ୍କିଆ ବିଡ଼ା। ରତ୍ନପଥର ବି ଜବତ। ଜ୍ୟୋତିଷଙ୍କୁ ଧରି ଜେରା କରୁଛି ପୋଲିସ। ଏବଂ ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ଆଥଲେଟ୍ଙ୍କୁ ଉତ୍ସାହିତ ଲାଗି ଲଞ୍ଚ ହେଲା ଥିମ୍ ସଙ୍ଗ। ବଲିଉଡ କଣ୍ଠଶିଳ୍ପୀ ମୋହିତ ଚୌହାନଙ୍କ କଣ୍ଠରେ ହୋଇଛି ପ୍ରସ୍ତୁତ। ଥିମ୍ ସଙ୍ଗକୁ ଲଞ୍ଚ କଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ।